ଝିଅ କରିବେ ଘରକୁ କୋଟିପତି। ମାତ୍ର ଅଳ୍ପ ବିନିଯୋଗରେ ହୋଇଯିବେ କୋଟିପତି। ପ୍ରତ୍ୟେକ ପିତାମାତାଙ୍କର ସ୍ୱପ୍ନ ଥାଏ ଯେ ତାଙ୍କ ଝିଅର ଭବିଷ୍ୟତ କେବଳ ସୁରକ୍ଷିତ ନୁହେଁ, ବରଂ ଆର୍ଥିକ ଭାବରେ ମଧ୍ୟ ସଶକ୍ତ ହେଉ, ଯାହାଦ୍ୱାରା ସେ ତାଙ୍କର ଶିକ୍ଷା କିମ୍ବା ବିବାହ ପାଇଁ କେବେ ବି କାହା ଉପରେ ନିର୍ଭର କରିବାକୁ ନ ପଡ଼େ। ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଭବିଷ୍ୟତରେ ଅନେକ ନିବେଶ ବିକଳ୍ପ ଉପଲବ୍ଧ ଥିଲେ ମଧ୍ୟ କେନ୍ଦ୍ର ସରକାରଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ଏବଂ ଆକର୍ଷଣୀୟ ଯୋଜନା ଅଟେ। ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହି ଯୋଜନା କେବଳ ଆପଣଙ୍କ ସଞ୍ଚୟକୁ ସୁରକ୍ଷା ଦିଏ ନାହିଁ, ବରଂ ଅନ୍ୟ ଯୋଜନା ତୁଳନାରେ ଯଥେଷ୍ଟ ଅଧିକ ସୁଧହାର ମଧ୍ୟ ପ୍ରଦାନ କରିଥାଏ। ଯଦି ଆପଣ ଆପଣଙ୍କ ଝିଅ ପାଇଁ ଏକ ପର୍ଯ୍ୟାପ୍ତ ପାଣ୍ଠି ଗଠନ କରିବାକୁ ଚାହୁଁଛନ୍ତି, ତେବେ ଅକ୍ଟୋବର ଡିସେମ୍ବର 2025 ତ୍ରୈମାସିକ ପାଇଁ 8.2% ସୁଧହାର ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିପାରିବ। ତେବେ ଆସନ୍ତୁ ବୁଝିବା କିପରି ଶୃଙ୍ଖଳିତ ନିବେଶ ମାଧ୍ୟମରେ ଆପଣଙ୍କ ଝିଅ 21 ବର୍ଷ ବୟସରେ 72 ଲକ୍ଷ ଟଙ୍କାର ଏକ ପର୍ଯ୍ୟାପ୍ତ ରାଶି ପାଇପାରିବ। ନିବେଶକମାନେ ପ୍ରାୟତଃ ବିଶ୍ୱାସ କରନ୍ତି ଯେ ଲକ୍ଷ ଲକ୍ଷ ଟଙ୍କାର ଏକ ପାଣ୍ଠି ନିର୍ମାଣ କରିବା ପାଇଁ ବହୁତ ଟଙ୍କା ଆବଶ୍ୟକ। କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନା କମ୍ପାଉଣ୍ଡିଂରେ ଯାଦୁର ବ୍ୟବହାର କରେ। ଏହି ଯୋଜନାର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଏହାର ପରିପକ୍ୱ ନୀତି। ଆପଣଙ୍କୁ କେବଳ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ 21 ବର୍ଷ ପରେ ଆପଣ ପରିପକ୍ୱ ରାଶି ପାଇବେ। ଏହାର ଅର୍ଥ ହେଉଛି ଆପଣ 6 ବର୍ଷ ପର୍ଯ୍ୟନ୍ତ କୌଣସି ଜମା ନକରି କେବଳ ସୁଧ ଟଙ୍କାରେ ବଡ଼ ରାଶି ପାଇପାରିବେ। ବେଟି ବଚାଓ ବେଟି ପଢ଼ାଓ ଅଭିଯାନ ଅଧୀନରେ ଆରମ୍ଭ ହୋଇଥିବା ଏହି ଯୋଜନାରେ ଲୋକପ୍ରିୟତା ଏହି ତଥ୍ୟରୁ ଅନୁମାନ କରାଯାଇପାରେ ଯେ ଦେଶରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ସଂଖ୍ୟା 40 ନିୟୁତ ଅତିକ୍ରମ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ଘୋଷଣା କରିଛନ୍ତି ଯେ ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 3.25 ଲକ୍ଷ କୋଟିରୁ ଅଧିକ ଜମା କରାଯାଇଛି। ଏହି ତଥ୍ୟ ଦେଶର ପିତାମାତାଙ୍କ ସେମାନଙ୍କ ଝିଅଙ୍କ ଭବିଷ୍ୟତ ପ୍ରତି ସଚେତନତା ଏବଂ ଏହି ସରକାର ଗ୍ୟାରେଣ୍ଟି ଯୋଜନାରେ ସେମାନଙ୍କ ବିଶ୍ୱାସକୁ ଦର୍ଶାଉଛି। ଯେହେତୁ ଏହା ଏକ ସରକାରୀ ଯୋଜନା, ଏହା ବଜାର ବିପଦର ସମ୍ମୁଖୀନ ହୁଏ ନାହିଁ। ସରକାର ତ୍ରୈମାସିକ ସୁଧହାର ସମୀକ୍ଷା କରନ୍ତି। ବର୍ତ୍ତମାନ ଅକ୍ଟୋବରରୁ ଡିସେମ୍ବର 2025 ତ୍ରୈମାସିକ ପାଇଁ ସୁଧହାର 8.2%, ଯାହା ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସହିତ ମିଶାଇ ସର୍ବାଧିକ। ତେବେ ଏହି ଯୋଜନା ଯଥେଷ୍ଟ ନମନୀୟତା ପ୍ରଦାନ କରେ। ଆପଣଙ୍କୁ ପ୍ରତିବର୍ଷ ସର୍ବନିମ୍ନ 1,50,000 ଜମା କରିବାକୁ ପଡ଼ିବ ନାହିଁ। ଆପଣ କେବଳ 250 ଦେଇ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ଆପଣଙ୍କ ସୁବିଧା ଅନୁସାରେ 50ର ଗୁଣିତ କରି ପରିମାଣ ବୃଦ୍ଧି କରିପାରେ। ପ୍ରତି ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଜମା ବାଧ୍ୟତାମୂଳକ, ନଚେତ୍ ଆକାଉଣ୍ଟ ଡିଫଲ୍ଟ ହୋଇପାରେ। ଏହି ଆକାଉଣ୍ଟ 10 ବର୍ଷରୁ କମ୍ ବୟସର ଝିଅଙ୍କ ନାମରେ ତାଙ୍କ ପିତାମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ଖୋଲାଯାଇପାରେ।
ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।